ଆହତ ଦନ୍ତା ହାତୀର ଚିକିତ୍ସା ଆରମ୍ଭ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ବିଟ୍ ଅଞ୍ଚଳ ଜଙ୍ଗଲରେ ଏକ ଦନ୍ତା ହାତୀ ଗତ କିଛି ଦିନ ହେବ ଆହତ ହୋଇଥିଲା। ଏହି ଗୋଠ ଛଡ଼ା ଦନ୍ତା ହାତୀର ଆଗପଟ ଡାହାଣ ଗୋଡ଼ରେ କ୍ଷତ ହୋଇଥିବା କାରଣରୁ ସେ ଠିକ୍ସେ ଚାଲିପାରୁନଥିଲା। ଦନ୍ତାଟି ଛୋଟେଇ ହୋଇ ଚାଲୁଥିବାର ବନ ବିଭାଗ ଜାଣିବା ପରେ ତାର ଚିକିତ୍ସା ପାଇଁ ପ୍ରୟାସ ଆରମ୍ଭ କରିଥିଲା। ମଙ୍ଗଳବାର ଦିନ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଜଙ୍ଗଲରେ ପହଞ୍ଚିଥିଲେ। ଡବ୍ଲ୍ୟୁଟିଆଇ, ଓୟୁଟି ଓ ନନ୍ଦନକାନନରୁ ଏହି ବିଶେଷଜ୍ଞ ଦଳରେ ଟ୍ରାଙ୍କୁଲାଇଜ୍ ଟିମ୍ ସହ 6 ଜଣିଆ ବନ୍ୟପ୍ରାଣୀ ଚିକିତ୍ସକ ସାମିଲ ରହିଥିଲେ। କେନ୍ଦୁଝର ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ 2 ଜଣ ଏସିଏଫ୍, ରେଞ୍ଜର, ବନ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଥମେ ହାତୀକୁ ଟ୍ରାକ୍ କରି ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରାଯାଇଥିଲେ ବି ସନ୍ଧ୍ୟା ସୁଦ୍ଧା ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ବନ ବିଭାଗ ପକ୍ଷରେ ସମ୍ଭବପର ହୋଇପାରିନଥିଲା। ତେବେ ବୁଧବାର ସକାଳୁ ଅପରେସନ ପୁଣି ଆରମ୍ଭ ହୋଇଥିଲା। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଦିନ 2ଟା ବେଳେ ହାତୀକୁ ଡାଟ୍ ମାରି ଅଚେତ କରିବାରେ ସକ୍ଷମ ହୋଇଥିଲେ।
ଆମେ ଘାଟା ଦେଖିଲୁ, ସେଥିରେ ପୂଜ ପଡ଼ୁଥିଲା ଆଉ ପାଚି ଯାଇଥିଲା ଏବଂ ପୋକ ହେଇଯାଇଥିଲେ। ତେଣୁ ଆମେ ତାକୁ ଷ୍ଟାଣ୍ଡିଂ ସିଚୁଏସନ୍ ରଖି ଆଉ ପୋକ ମାରିବା ଔଷଧ, ଆଣ୍ଟିବାୟୋଟିକ୍ ଦେଲୁ, ତାକୁ ଡ୍ରେସିଂ କଲୁ, ବ୍ୟାଣ୍ଡେଜ୍ ବାନ୍ଧିଲୁ, ସାଲାଇନ୍ ଦେଲୁ। ଆଉ ତାପରେ ଆମେ ତାକୁ ନିଶା ଛଡ଼େଇକିରି ସେ ବର୍ତ୍ତମାନ ଚାଲିବାକୁ ଯେମିତି ଆରମ୍ଭ କଲା, ଆମେ ଏଇ ଜଙ୍ଗଲ ବାହାରକୁ ଆସିଛୁ।
କିଛି ଜିନିଷ ଭିତରେ, ମାନେ କିଛି ମେଟାଲ ଅବଜେକ୍ଟ ଆମେ ପାଇଲୁନି। Blunt injury, laceration, blunt laceration ହେଲା ଭଳିଆ ଇଞ୍ଜୁରି ହେଇଛି, ମ୍ୟାଗଟ୍ ହେଇଯାଇଛି, ସ୍ୱେଲିଂ ପୁରା ହେଇଯାଇଥିଲା। ତ ସେଇ ଇଞ୍ଜୁରି ସେ ତାକୁ ଟ୍ରିଟ୍ କରିଛନ୍ତି ଡକ୍ଟରମାନେ ସ୍କିଲଫୁଲି। ଆମେ ଆଶା କରିବୁ, ଡକ୍ଟରଙ୍କ ବି କହିବାର ଅଛି କି ଯେହେତୁ ଯେଉଁ ବି ଆଣ୍ଟିବାୟୋଟିକ୍, ଯେଉଁ ବି ଏଣ୍ଡୋ ଏକ୍ଟୋ ପାରାସାଇଟ୍ ଯେଉଁ ବି ଅଛି, ମ୍ୟାଗଟ୍ ନ ହେବା ପାଇଁ ଭିଟାମିନ୍ ସବୁ ଜିନିଷ ତାଙ୍କୁ ଦିଆ।
ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା।